Hello my dear students, welcome to my YouTube channel Education Trap. ଏହି ଭିଡ଼ିଓରେ ଆମେ ଆଲୋଚନା କରିବା ଯେ ସପ୍ତମ ଶ୍ରେଣୀ ପରିମିତି। ତାହେଲେ ପରିମିତିର ଅଭ୍ୟାସ କାର୍ଯ୍ୟ 10.2କୁ ଆମେ ଆଲୋଚନା କରିବା ଆଜି। ଏବଂ ଆଲୋଚନା କରିବା ପୂର୍ବରୁ ଆମେ ଦେଖିବା ଯେ ପ୍ରଥମେ ହେଲା ବୃତ୍ତର ପରିଧି କ'ଣ। ବୃତ୍ତର ପରିଧି। ତାହେଲେ ପିଲାମାନେ ଯେ ଦେଖ, ଇଏ ହେଉଛି ଗୋଟିଏ ବୃତ୍ତ। ବୃତ୍ତର ଇଏ ହେଲା କ'ଣ ଆମର କେନ୍ଦ୍ର, ଏବଂ ଏଇ କେନ୍ଦ୍ରରୁ ଏଇ ଯେଉଁ ଗାର ତୁମେ ଦେଖୁଛ, ଇଏ ହେଲା ବୃତ୍ତର ପରିଧି। ଏବଂ ଏଇ କେନ୍ଦ୍ରରୁ ପରିଧି ପର୍ଯ୍ୟନ୍ତ ଦୈର୍ଘ୍ୟ ବା ଦୂରତା ୟାକୁ କୁହାଯିବ ବ୍ୟାସାର୍ଦ୍ଧ, ଏବଂ ୟାକୁ ସାଧାରଣତଃ ଆର୍ ବୋଲି କୁହାଯାଏ ବା ରେଡ଼ିୟସ୍। ତେଣୁ ବ୍ୟାସାର୍ଦ୍ଧ ବା ତାକୁ ଆର୍ ବୋଲି ଆମେ କହିବା। ଯଦି ବ୍ୟାସାର୍ଦ୍ଧ ଆର୍ ହୁଏ, ତାହେଲେ ପରିଧି ବାହାର କରିବା ପାଇଁ ସୂତ୍ର ଆମର କ'ଣ ହେବ ନାଇଁ 2 ପାଇ ଆର୍, 2 ପାଇ ଆର୍। ଏବଂ ପରିଧିକୁ ସି ବୋଲି କୁହାଯାଏ, ସାର୍କୁମଫରେନ୍ସ ବା C is equal to 2 pi r। ଏବଂ ଏଠି ଦେଖ ଯେ ଇଏ ହେଲା ଆମର ଆର୍, ଏବଂ ଆଉ ଗୋଟେ ଯଦି ଏଠି ମୁଁ ଲଗେଇଦେବି, ଦେଖ ଇଏ ହେଉଛି ମଧ୍ୟ ଆର୍, ଆର୍ ଆର୍ କେତେ ହେଲା ନାଇଁ 2 ଆର୍। ଏବଂ ୟାକୁ କୁହାଯିବ, ଯେହେତୁ ଏଇ ଜ୍ୟା ବୃତ୍ତର କେନ୍ଦ୍ର ଦେଇ ଯାଉଛି, ତେଣୁ ୟାକୁ କୁହାଯିବ ବ୍ୟାସ। ତେଣୁ ବ୍ୟାସ ସମାନ, ବ୍ୟାସ ତାକୁ କ'ଣ କୁହାଯାଏ ନାଇଁ ଡି ବା ଡାଇମିଟର। ତେଣୁ ଡି is equal to କେତେ ନାଇଁ 2 ଆର୍, ଯେ ଦୁଇଟା ବ୍ୟାସାର୍ଦ୍ଧ ହେଇଗଲେ ଆମର ବ୍ୟାସ ହେଉଛି। ତାହେଲେ ପରିଧିର ସୂତ୍ର ଆମର 2 ଆର୍ ଜାଗାରେ ଯଦି ଆମେ ଡି ଲେଖିଦେଇପାରିବା, ତାହେଲେ ପରିଧି ସମାନ କ'ଣ ହେବ ଯେ ପାଏ ଡି। ପରିଧି ହେଲା ପାଏ ଡି। ଏବଂ ଆଉ ଗୋଟେ ଯଦି ବ୍ୟାସାର୍ଦ୍ଧ ଦିଆହେଇଛି, ତାହେଲେ ପରିଧିର ସୂତ୍ର କ'ଣ ହେଲା ଯେ 2 ପାଏ ଆର୍। ତାହେଲେ ଏଇ ଦୁଇଟାକୁ ଆମେ ମନେ ରଖ ଯେ ବୃତ୍ତର ପରିଧି ପାଇଁ ସୂତ୍ର ଗୋଟେ ହେଲା ବ୍ୟାସାର୍ଦ୍ଧ ଯଦି ଦତ୍ତ ଅଛି ଏବଂ ଆଉ ଗୋଟେ ବ୍ୟାସ ଯଦି ଦତ୍ତ ଅଛି। ତାହେଲେ ଯିବା ଅଭ୍ୟାସ କାର୍ଯ୍ୟ 10.2। ତାହେଲେ ପିଲାମାନେ ପ୍ରଥମ ପ୍ରଶ୍ନ କ'ଣ ଅଛି ଦେଖିନିଅ ଯେ ଗୋଟିଏ ବୃତ୍ତର ବ୍ୟାସ 0.42 ମିଟର ହେଲେ ଏହାର ପରିଧି କେତେ ହେବ। ତାହେଲେ ଏଠି ଆମର କ'ଣ ଦିଆହେଇଛି? ବ୍ୟାସ ଦିଆହେଇଛି। ତେଣୁ ବ୍ୟାସ ବା ଯାହାକୁ ଆମେ ଡି ବୋଲି ଆମେ କହିଥାଉ, ତେଣୁ ଡି ସମାନ ଦିଆହେଇଛି କେତେ ନା 0.42 ମିଟର। ଏବଂ କ'ଣ ଆମେ ବାହାର କରିବା ଯେ ବୃତ୍ତର ପରିଧି, ଅତଏବ ବୃତ୍ତର ପରିଧି ସମାନ ସୂତ୍ର କ'ଣ ଯେ ସୂତ୍ର ହେଉଛି ପାଏ ଡି। ପାଏର ମୂଲ୍ୟ ଦିଆହେଇଛି 22 ବିଭକ୍ତ 7 ଗୁଣନ ଡି ହେଲା କେତେ 0.42। ଇଏ ଅଛି ଆମର 0.42, ତା ମୂଲ୍ୟଟା ପକାଇଦେବା। ବର୍ତ୍ତମାନ ୟାକୁ ଆମେ ସମାଧାନ କରିବା ଯେ 22 ବିଭକ୍ତ 7 ଗୁଣନ, ଦେଖ ଏ 42କୁ ଆମେ ଲେଖିପାରିବା ଯେ 42 ବିଭକ୍ତ 100। ୟାକୁ ଆମେ ଦଶମିକକୁ ଆମେ କ'ଣ କଲେ ନା ଭଗ୍ନ ସଂଖ୍ୟା ଆମେ କରିଦେଲେ। ବର୍ତ୍ତମାନ ଏ ଦେଖ 742 କଟିଗଲା ଏବଂ ଏ 22କୁ 6ରେ ଆମେ ଗୁଣିବା, 6 ଦୁଗୁଣେ 12, 6 ଦୁଗୁଣେ 12 1 13, 132 ବିଭକ୍ତ 100 ସମାନ ୟାକୁ ଦଶମିକ ପୁଣି କରିଦେଲେ କେତେ ହେବ ନାଇଁ 1.32 ଏବଂ ଇଏ ହେବ କେତେ 1.32 ମିଟର। ତେଣୁ ବୃତ୍ତର ପରିଧି ହେଲା କେତେ 1.32 ମିଟର। ହେଇଗଲା କ୍ଲିୟର, ବୁଝିପାରିଲ ଯେ ଏଠି ଡି ଦିଆହେଇଥିଲା ବା ବ୍ୟାସ ଦିଆହେଇଥିଲା ଏବଂ ପରିଧି ହେଲା ପାଇ ଡି। ତେଣୁ ପାଇର ମୂଲ୍ୟ ଏବଂ ଡିର ମୂଲ୍ୟ ଆମେ ପକାଇଦେଲେ ଯାହା ବାହାରିଲା ସିଏ ହେଉଛି ଆମର ବୃତ୍ତର ପରିଧି। କ୍ଲିୟର? ନେକ୍ସଟ ନମ୍ବର 2, 2 ନମ୍ବର ପ୍ରଶ୍ନକୁ ଦେଖିନିଅ ଯେ ଗୋଟିଏ ବୃତ୍ତାକୃତିର ତାରକୁ ସିଧା କରିଦିଆଗଲା, ତାପରେ ତାରଟିକୁ ବୃହତ୍ତମ ବର୍ଗ ଆକୃତିରେ ପରିଣତ କରିବାରୁ ତାର ପ୍ରତ୍ୟେକ ବାହୁର ଦୈର୍ଘ୍ୟ 22 ସେଣ୍ଟିମିଟର ହେଲା। ତାହେଲେ ପିଲାମାନେ ଗୋଟେ ବୃତ୍ତ ଆକୃତିର ତାର ଥିଲା, ଦେଖ ଇଏ ହେଲା ବୃତ୍ତ ଆକୃତିର ତାର, ୟାକୁ କ'ଣ କରାହେଇଛି ନା ଗୋଟେ ଜାଗାରୁ କାଟି ଦିଆଗଲା ଏବଂ କାଟିଦେନା ତାକୁ କ'ଣ କରାଗଲା ନା ଗୋଟେ ସିଧା ତାର କରିଦିଆଗଲା। ଏବଂ ଏଇ ତାରକୁ ନେଇ କ'ଣ କରାହେଲା ନା ଗୋଟେ ବୃହତ୍ତମ ବର୍ଗ ଆକୃତି, ଗୋଟେ ବର୍ଗ ଆକୃତି ପରିଣତ କରାଗଲା। ଦେଖ ମନେକର ଇଏ ହେଲା ବର୍ଗ ଆକୃତି ହେଇଗଲା ଏବଂ ବର୍ଗ ଆକୃତି କଲା ପରେ ଦେଖାଗଲା ଯେ ତାର ପ୍ରତ୍ୟେକ ବାହୁର ଦୈର୍ଘ୍ୟ 22 ସେଣ୍ଟିମିଟର ହେଉଛି। ତେଣୁ ଇଏ ହେଲା 22 ସେଣ୍ଟିମିଟର, ଇଏ ବି ମଧ୍ୟ ହେବ 22 ସେଣ୍ଟିମିଟର, ଇଏ ମଧ୍ୟ ହେବ 22 ସେଣ୍ଟିମିଟର ଏବଂ ଏଟା ମଧ୍ୟ ହେଲା 22 ସେଣ୍ଟିମିଟର। ତାହେଲେ ପୂର୍ବରୁ ଥିବା ବୃତ୍ତ ଆକୃତିର ବ୍ୟାସାର୍ଦ୍ଧ କେତେ? ପୂର୍ବରୁ ଯେଉଁ ବୃତ୍ତ ଥିଲା ଏଇ ବୃତ୍ତର ଏଇଟା ଆମର କେନ୍ଦ୍ର, ଏ ବ୍ୟାସାର୍ଦ୍ଧଟା କେତେ ବାହାର କରିବା, ଅର୍ଥାତ୍ ଆର୍ କେତେ ବାହାର କରିବା। ପ୍ରଶ୍ନ ଧର ବୁଝିଗଲା। ତାହେଲେ ଦେଖ ୟାର ଆନ୍ସର୍ ଆମେ କେମିତି କରିବା ଯେ କ'ଣ ଦିଆହେଇଛି ଯେ ଇଏ ହେଲା ବର୍ଗାକୃତି ଯେଉଁ କରାଯାଇଛି ତାର ପ୍ରତ୍ୟେକ ବାହୁରେ, ତେଣୁ ବର୍ଗ କ୍ଷେତ୍ରର ବର୍ଗ ଆକୃତିର ଲେଖିବା, ବର୍ଗ ଆକୃତି ବାହୁର ଦୈର୍ଘ୍ୟ ସମାନ କେତେ ନାଇଁ 22 ସେଣ୍ଟିମିଟର। ଯଦି 22 ସେଣ୍ଟିମିଟର ହେଲା, ତାହେଲେ ସମୁଦାୟ ତାର କେତେ ଲମ୍ବା ଆମେ ବାହାର କରିବା, ଅର୍ଥାତ୍ କ'ଣ ଯେ ସେ ବର୍ଗଚିତ୍ର ବା ବର୍ଗକ୍ଷେତ୍ରର ପରିସୀମା ବାହାର କରିବା। ଅତଏବ ବର୍ଗକ୍ଷେତ୍ରର ପରିସୀମା ସମାନ, ବର୍ଗକ୍ଷେତ୍ରର ପରିସୀମା ସମାନ ସୂତ୍ର କ'ଣ ଯେ 4 ଗୁଣନ ବାହୁ ହେଲେ 22 ସମାନ ହେଲା 88 ସେଣ୍ଟିମିଟର। ତେଣୁ ବର୍ଗକ୍ଷେତ୍ର ପରିସୀମା 88 ସେଣ୍ଟିମିଟର, ଅର୍ଥାତ୍ ଏଇ ଯେଉଁ ତାରଟି ଅଛି ଇଏ ହେଲା 88 ସେଣ୍ଟିମିଟର। ତାହେଲେ ସେ କହୁଛି ଏଇ ଯେଉଁ ତା ପୂର୍ବରୁ ଯେଉଁ ବୃତ୍ତ ଥିଲା ତାର ବ୍ୟାସାର୍ଦ୍ଧ କେତେ, ଅର୍ଥାତ୍ ଏଇ ଯେଉଁ ତାରଟାକୁ ଛିଣ୍ଡେଇ ଦିଆଯାଇଛି, ଅର୍ଥାତ୍ ଏଇ ତାରର ଦୈର୍ଘ୍ୟ କେତେ ବା ପରିଧି ହେଲା କେତେ? 88 ସେଣ୍ଟିମିଟର। ତେଣୁ ପ୍ରଶ୍ନାନୁସାରେ, ତେଣୁ ଆମେ ଲେଖିବା ପ୍ରଶ୍ନାନୁସାରେ ବୃତ୍ତର ପରିଧି ସମାନ, ବୃତ୍ତର ପରିଧି ସମାନ କେତେ ଯେ 88 ସେଣ୍ଟିମିଟର। ତାହେଲେ ବୃତ୍ତର ପରିଧି ଆମେ କ'ଣ ବାହାର କରିବା ଯେ ବୃତ୍ତର ବ୍ୟାସାର୍ଦ୍ଧ କେତେ ବାହାର କରିବା। ତେଣୁ ପରିଧିର ସୂତ୍ର କ'ଣ ଯେ 2 ପାଇ ଆର୍। ତେଣୁ 2 ପାଇ ଆର୍ ସମାନ କେତେ? 88। ତେଣୁ 2 ଗୁଣନ ପାଇଟା ହେଲା କେତେ ନାହିଁ 22 ତ 7 ଗୁଣନ ଆର୍ ସମାନ ହେଲା 88। ତେଣୁ ଆର୍ ସମାନ ଇଏ ହେଲା ଦେଖ 88, ଏଠି ଯେତେ ହର ଅଛି ସେ ଲବକୁ ଗଲା ଗୁଣନ 7 ବିଭକ୍ତ ଏଇ ଲବ ଅଛି ଇଏ କ'ଣ ମାନେ ହରକୁ ପଳାଇ ଆସିବ 2 ଗୁଣନ 22। ଦେଖ ଏଠି 22 ଚଉ 88, ଇଏ 2 2 ଗୁଣେ 4, ତେଣୁ 7 2 ଗୁଣେ କେତେ ନା 14 ସେଣ୍ଟିମିଟର। 14 ସେଣ୍ଟିମିଟର କ'ଣ ବାହାରିଲା ଏଇଟା ଯେ ପୂର୍ବରୁ ଥିବା ବୃତ୍ତ ଆକୃତିର ବ୍ୟାସାର୍ଦ୍ଧ। ଅତଏବ ପୂର୍ବରୁ ଥିବା ବୃତ୍ତ ଆକୃତିର ବ୍ୟାସାର୍ଦ୍ଧ 14 ସେଣ୍ଟିମିଟର। ଉତ୍ତର କ୍ଲିୟର। ନେକ୍ସଟ ଆମେ ଯିବା ନମ୍ବର 3। ନମ୍ବର 3, ଗୋଟିଏ 14 ସେଣ୍ଟିମିଟର ବ୍ୟାସାର୍ଦ୍ଧ ବିଶିଷ୍ଟ ବୃତ୍ତାକୃତି ବିଶିଷ୍ଟ କାର୍ଡ଼ବୋର୍ଡ଼କୁ କାଟି ଦୁଇଟି ଅର୍ଦ୍ଧବୃତ୍ତରେ ପରିଣତ କରାଗଲା। ଦୁଇଟି ଅର୍ଦ୍ଧବୃତ୍ତ ଧାରରେ ଲେସ୍ ଲଗାଇବା ପାଇଁ କେତେ ଲେସ୍ ଆବଶ୍ୟକ? ତାହେଲେ ପ୍ରଶ୍ନକୁ ଆମେ ଭଲ ଭାବରେ ବୁଝିବା ଯେ 14 ସେଣ୍ଟିମିଟର ବ୍ୟାସାର୍ଦ୍ଧ ବିଶିଷ୍ଟ ଗୋଟେ ବୃତ୍ତାକୃତି କାର୍ଡ଼ବୋର୍ଡ଼ ଅଛି। ଦେଖ ମୁଁ ଚିତ୍ର କରିଦେଉଛି। ଇଏ ହେଲା ଗୋଟେ କାର୍ଡ଼ବୋର୍ଡ଼, ବୃତ୍ତାକୃତି କାର୍ଡ଼ବୋର୍ଡ଼, ଏବଂ ସେ କହୁଛି 14 ସେଣ୍ଟିମିଟର ବ୍ୟାସାର୍ଦ୍ଧ। ତେଣୁ ୟାର ବ୍ୟାସାର୍ଦ୍ଧ ହେଉଛି କେତେ? 14 ସେଣ୍ଟିମିଟର। କାଟି ଦୁଇଟି ଅର୍ଦ୍ଧବୃତ୍ତରେ ପରିଣତ କରାଗଲା। ୟାକୁ ବର୍ତ୍ତମାନ କାଟି ଦିଆହେଲା ମଝିରୁ, ଏବଂ ମଝିରୁ କାଟିଦେଲେ ଇଏ କ'ଣ ହେଲା ଦେଖ ଯେ ଇଏ ହେଲା ଗୋଟିଏ ପାଖ ଏବଂ ଇଏ ହେଲା ଆଉ ଗୋଟେ ପାଖ। କାଟି ଦିଆଗଲା ତାକୁ ଦୁଇ ଭାଗ, ଏଇଟା ହେଇଗଲା, ଦୁଇ ଭାଗ ହେଇଗଲା। ଇଏ ହେଲା ପ୍ରଥମ, ଇଏ ହେଲା ଦ୍ୱିତୀୟ ଭାଗ। ଏ ଦୁଇଟାକୁ ଯଦି ଆମେ ଯୋଡ଼ିଦେବା ତାହେଲେ ଏମିତି ବୃତ୍ତ ହେଇଯାଉଛି। ଆକୁ ମଝିରୁ କାଟି ଦିଆଗଲା। ତାହେଲେ ସେ କହୁଛି ଅର୍ଦ୍ଧବୃତ୍ତ ଧାରରେ ଲେସ୍ ଲଗାଯିବ। କେମିତି ଧାର କେଉଁଠେ ଯେ ଏଠୁ ଦେଖ ଏମିତି ନା ଲଗାଯିବ ଲେସ୍, ଏଇଟା ଲଗାଯିବ, ପୁଣି ଏଠି ପୁଣି ଆଣିକିନା ଏମିତି ଲେସ୍ ଲଗାଯିବ। ତାହେଲେ ସେ କହୁଛି କେତେ ଲେସ୍ ଆବଶ୍ୟକ। ବର୍ତ୍ତମାନ ପ୍ରଶ୍ନ ବୁଝିଗଲା। ବର୍ତ୍ତମାନ ଉତ୍ତର ଆମେ ଲେଖିବା ଯେ ବୃତ୍ତର ଦେଖ ଇଏ ହେଲା ଆମର କେନ୍ଦ୍ର ନାଇଁ, ତେଣୁ ଗୋଟିଏ ଅର୍ଦ୍ଧବୃତ୍ତକୁ ଆମେ ଲଗାଇବା ପାଇଁ ଆମର କେତେ ଲେସ୍ ଦରକାର ଆଗ ଆମେ ଦେଖିବା ଯେ କ'ଣ ହେବ ଯେ ଗୋଟେ ଅର୍ଦ୍ଧବୃତ୍ତକୁ ଲେସ୍ ଲଗାଇବାକୁ ହେଲେ ବା ଅର୍ଦ୍ଧବୃତ୍ତର ପରିସୀମା ଆମେ ଆଗ ପ୍ରଥମେ ବାହାର କରିବା। ଯେତିକି ହେବ ଆମେ ଦୁଇରେ ଗୁଣିଦେଲେ ଦୁଇଟା ହେଇଯିବ। ତେଣୁ ଗୋଟିଏ ଏଠି ଲେଖିବା ଯେ ବୃତ୍ତର ବ୍ୟାସାର୍ଦ୍ଧ ସମାନ 14 ସେଣ୍ଟିମିଟର। ତେଣୁ ଅର୍ଦ୍ଧବୃତ୍ତର ପରିସୀମା, ଅର୍ଦ୍ଧବୃତ୍ତର ପରିସୀମା ଗୋଟିଏ ବା ଏକଟି ଅର୍ଦ୍ଧବୃତ୍ତର ପରିସୀମା ଆମେ ବାହାର କରିବା। ତାହେଲେ ପରିସୀମା କ'ଣ ହେବ ଦେଖ ଯେ ସମ୍ପୂର୍ଣ୍ଣ ପରିଧିଟା ହେଉଛି ଆମର 2 ପାଇ ଆର୍। ତେଣୁ 2 ପାଇ ଆର୍ର ଅଧା କେତେ ହେବ ଦେଖ, 2 ପାଇ ଆର୍ ତାକୁ ଆମେ ଅଧା କରିଦେବା। ଦେଖ 2 2 କଟିଗଲା, କେତେ ହେଉଛି ଆଉ ପାଇ ଆର୍ ହେଉଛି। ତେଣୁ ପରିସୀମା କେତେ ହେବ ଯେ ଇଏ ହେଲା ଆମର ପାଇ ଆର୍ ଏବଂ ଇଏ ହେଉଛି ଆମର ଆର୍, ଇଏ ହେଉଛି ଆର୍, ଏଇଟା ହେଉଛି ପାଇ ଆର୍। କେତେ ହେବ ତାହେଲେ ଯେ ପାଇ ଆର୍ ପ୍ଲସ୍ 2 ଆର୍ ହେଲା। ଇଏ ହେଲା ପାଇ ଆର୍, ଇଏ ହେଲା ଆର୍ ଏବଂ ଆର୍ ମିଶିଗଲା କେତେ ହେଲା 2 ଆର୍। ତେଣୁ ପାଇ ଆର୍ ପ୍ଲସ୍ 2 ଆର୍ ସମାନ ପାଇଟା କେତେ? 22 ତ 7 ଗୁଣନ ଆର୍ କେତେ? ବର୍ତ୍ତମାନ ଆର୍ କେତେ? ଆର୍ ହେଲା 14, ମିଶାଣ 2 ଗୁଣନ 14। ଇଏ କାଟିଦିଅ, 7 2 ଗୁଣେ 14, 22 2 ଗୁଣ ହେଲା ଇଏ ହେଲା 44, ମିଶାଣ 2କୁ 14ରେ ଗୁଣ ହେଲା 28, ସମାନ କେତେ ହେଲା? 8 4 12, 1 4 2 6 1 7, 72 ସେଣ୍ଟିମିଟର। ତେଣୁ ଗୋଟିଏ ଅର୍ଦ୍ଧବୃତ୍ତର ପରିସୀମା ହେଲା କେତେ? 72 ସେଣ୍ଟିମିଟର। ଅର୍ଥାତ୍ 72 ସେଣ୍ଟିମିଟର ଲେସ୍ ଲାଗିବ ବା କନା ଲାଗିବ, ଫିତା ଲାଗିବ। ଲେସ୍ କଲା ମାନେ ଫିତା। ତାହେଲେ ଅତଏବ ଦୁଇଟି ଅର୍ଦ୍ଧବୃତ୍ତକୁ ବା ଅର୍ଦ୍ଧବୃତ୍ତର ପରିସୀମା ସମାନ, ତେଣୁ ଗୋଟିଏଟା ଯଦି 72 ହେଲା ତାହେଲେ ଦୁଇଟାରେ କେତେ ହେବ? 2 ଗୁଣନ 72 ସମାନ ହେଲା 144 ସେଣ୍ଟିମିଟର ବା ସେମି। ତାହେଲେ ପ୍ରଶ୍ନ ହେଲା କ'ଣ? ଦୁଇଟି ଅର୍ଦ୍ଧବୃତ୍ତ ଧାରରେ ଲେସ୍ ଲଗାଇବା ପାଇଁ କେତେ ଲେସ୍ ଆବଶ୍ୟକ? ଅତଏବ ଦୁଇଟି ଅର୍ଦ୍ଧବୃତ୍ତ ଧାରରେ ଲେସ୍ ଲଗାଇବା ପାଇଁ 144 ସେଣ୍ଟିମିଟର ଲେସ୍ ଆବଶ୍ୟକ, ଲେସ୍ ଆବଶ୍ୟକ। ଉତ୍ତର ବୁଝିଲା? ତ ନମ୍ବର 3 ଏଠି ଆମର କମ୍ପ୍ଲିଟ୍ ହେଇଗଲା ଯେ ଆମର ଅଭ୍ୟାସ କାର୍ଯ୍ୟ 10.2ରେ ଏଇ ତିନୋଟି ପ୍ରଶ୍ନ ଥିଲା ଏବଂ ତିନୋଟି ପ୍ରଶ୍ନକୁ ତୁମେ ନିଶ୍ଚିତ ଭାବରେ ଭଲ ଭାବରେ ବୁଝିପାରିଥିବ। ତେଣୁ ଏଜୁକେସନ୍ ଟାପ୍ର ଭିଡ଼ିଓ ଯଦି ଭଲ ଲାଗୁଛି ତାକୁ ଲାଇକ୍, କମେଣ୍ଟ, ସେୟାର କର ଏବଂ ଯଦି ଚ୍ୟାନେଲକୁ ନୂଆ ଆସିଛ ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅ ଏବଂ ତା ନୋଟିଫିକେସନ୍ ବେଲ୍କୁ ମଧ୍ୟ ଅନ୍ କରିନିଅ, କାହିଁକିନା ଭବିଷ୍ୟତରେ ବା ଆଗକୁ ତୁମ କ୍ଲାସ୍ର ପାଠ ତୁମେ ଏଇ ଚ୍ୟାନେଲରୁ ମଧ୍ୟ ପାଇପାରିବ। ତାହେଲେ ଠିକ୍ ଅଛି, ଆଜିର କ୍ଲାସ୍କୁ ତାହେଲେ ଆମେ ଏଠି ରଖିବା। ଧନ୍ୟବାଦ, ବାଏ ବାଏ।